And now ବସିଛି ଆମ କୁନି ପୁଅ।
Hello guys, I am Priyanka. Welcome back to my YouTube channel Priyanka Latha Lifestyle. So guys, good afternoon. କେମିତି ଅଛନ୍ତି ଆପଣମାନେ? ନିହାତି ଭାବରେ ଭଲରେ ଥିବେ। ଆଣ୍ଡ ଏଇଟା ହେଉଛି ମୋ first vlog. So video start କଲା ପୂର୍ବରୁ ମୋ ଭିଡ଼ିଓକୁ like, share, comment and subscribe and ତଳେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ମୋ ଭିଡ଼ିଓ ଆପଣ ସର୍ବପ୍ରଥମେ ଦେଖିପାରିବେ। ସୋ ଗାଇସ୍, ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଗାଇସ୍, ମୁଁ ଏବେ ଭିଡ଼ିଓ ଷ୍ଟାର୍ଟ କରିବି। ପୁଣି ଥରେ କହି ରଖୁଛି ଯେ ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ ଆଣ୍ଡ ତଳେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ମୋ ଭିଡ଼ିଓ ଆପଣ ସର୍ବପ୍ରଥମେ ଦେଖିପାରିବେ। ସୋ ଗାଇସ୍, ଚାଲନ୍ତୁ ଏବେ ଭିଡ଼ିଓ ଷ୍ଟାର୍ଟ କରିବା। ଥରେ ଗୋଟେ ପୁଅ ଆଉ ଝିଅ ପ୍ରେମରେ ପଡ଼ିଲେ। ପୁଅଟି ଗୋଟେ ଗରିବ ଘରର ପିଲା ଥିଲା। ସେଥିପାଇଁ ଝିଅର ବାପା ମା ଦୁଇ ଜଣ ଖୁସି ନଥିଲେ। ସମୟ ବିତି ଚାଲିଲା। ସେମାନଙ୍କର ଭଲ ପାଇବା ଦେଖି ଝିଅର ବାପା ମା ମଧ୍ୟ ସେମାନଙ୍କ ସମ୍ପର୍କରେ ଖୁସି ଥିଲେ। ଏସବୁ ଭିତରେ ଗୋଟେ ଅସୁବିଧା ଥିଲା। ପିଲାଟି ସେନାରେ ଚାକିରି କରିଥିଲା। ହଠାତ୍ ବର୍ଡ଼ରରେ ଯୁଦ୍ଧ ଆରମ୍ଭ ହେବାରୁ ତାକୁ ଫେରିଆସିବା ପାଇଁ ଚିଠି ଆସିଲା। ସିଏ ତା ଚାକିରିକୁ ଫେରିଯିବା ପୂର୍ବରୁ ସେ ସେ ଝିଅକୁ ଦେଖା କରିବା ପାଇଁ ଆସିଲା। ସିଏ ତାକୁ ପଚାରିଲା, ପୁଅଟି ଝିଅକୁ ପଚାରିଲା କି ତମେ ମୋତେ ମ୍ୟାରେଜ୍ କରିବ କି? ଏ କଥା ଶୁଣି ଝିଅଟି ସାଙ୍ଗେ ସାଙ୍ଗେ ତା ଆଖିରୁ ଲୁହ ପୋଛି ହଁ କରିଦେଲା। ତାପରେ ସେମାନେ ଠିକ୍ କଲେ, ଯେବେ ପୁଅଟି ଚାକିରିରୁ ଫେରିଆସିବ, ଗୋଟେ ବର୍ଷ ପରେ ଚାକିରିରୁ ଫେରିଆସିବ, ତେବେ ସେମାନେ ମ୍ୟାରେଜ୍ କରିବେ। କିନ୍ତୁ ଭଗବାନଙ୍କର ଇଚ୍ଛା କିଛି ଅଲଗା ଥିଲା। କିଛି ଦିନ ପରେ ଗୋଟିଏ ଦୁର୍ଘଟଣାରେ ଝିଅଟି ପୋଡ଼ି ହେଇଗଲା। ତାର ମୁହଁ ସହିତ ଦେହର ବହୁତ ଅଂଶ ପୋଡ଼ି ହେଇଯାଇଥିଲା। ଯେତେବେଳେ ସେ ହସ୍ପିଟାଲରେ ଆଖି ଖୋଲିଲା, ଯେତେବେଳେ ସେ ତା ବାପା ମାଆଙ୍କୁ କାନ୍ଦୁଥିବାର ଦେଖିଲା, ତାପରେ ସେ ଯେତେବେଳେ ନିଜ ମୁହଁକୁ ଆଇନାରେ ଦେଖିଲା, ସେତେବେଳେ ଆଇନାରେ ସେ ନିଜ ଚେହେରାକୁ ଦେଖି କାନ୍ଦି ଉଠିଲା। ତାର ସେ ସୁନ୍ଦର ଚେହେରାଟି ଏବେ ଅସୁନ୍ଦର ଦେଖାଯାଉଥିଲା। ତା ଦେହରୁ ଅଧିକାଂଶ ଅଂଶ ମଧ୍ୟ ନିଆଁରେ ପୋଡ଼ି ଅସୁନ୍ଦର ଦେଖାଯାଉଥିଲା। ସେ ସମୟରେ ହିଁ ସେ ନିଷ୍ପତ୍ତି ନେଲା ଯେ ସେ ତାର ଭଲ ପାଇବା ଠାରୁ ଦୂରେଇ ଯିବ, କାହିଁକିନା ସେ ଜାଣିଛି ଯେ ସେ ପୁଅଟି ଆଉ ଏବେ ସେ ଝିଅକୁ ପସନ୍ଦ କରିବନି। ସେ ଠିକ୍ କଲା, ଆଉ କେବେ ବି ସେ ପୁଅକୁ ସେ ଦେଖା କରିବନି। ସୋ ଗାଇସ୍, ଆଗକୁ କ'ଣ ହେଉଛି ଜାଣିବା ପାଇଁ ପାର୍ଟ 2କୁ ଅପେକ୍ଷା କରନ୍ତୁ। ଆଣ୍ଡ ଆପଣମାନେ ସେତିକି ସମୟ ଭିତରେ ମୋ ଭିଡ଼ିଓକୁ like, share, comment and subscribe କରିଦିଅନ୍ତୁ। Bye bye, bye.